ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 1 ଲକ୍ଷ। ଗତ 24 ଘଣ୍ଟାରେ 3014 ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,00,934ରେ ପହଞ୍ଚିଛି। 3014 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1868 ସଙ୍ଗରୋଧ କେନ୍ଦ୍ରରୁ ଏବଂ 1164, 1000 ଯଦି ଦେଖିବା 1146 ଅଛନ୍ତି ସ୍ଥାନୀୟ ଅଞ୍ଚଳରୁ। ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 684, କଟକରୁ 337, ମୟୂରଭଞ୍ଜରୁ 292, ଗଞ୍ଜାମରୁ 216, ବାଲେଶ୍ୱରରୁ 138, ବରଗଡ଼ରୁ 124, କୋରାପୁଟରୁ 120, ପୁରୀରୁ 118 ଜଣ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ାରେ 104 ଜଣ, ସମ୍ବଲପୁରରୁ 102 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 10 ଜିଲ୍ଲାରୁ ଗତ 24 ଘଣ୍ଟାରେ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ କରୋନା ସଂକ୍ରମଣରେ ଯାଇଛି 12 ଜୀବନ। ଗଞ୍ଜାମରୁ 4, ଖୋର୍ଦ୍ଧାରୁ 1, କଟକରୁ 1, ଯାଜପୁରରୁ 1, ମାଲକାନଗିରି, ପୁରୀ ଓ ରାୟଗଡ଼ାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ସୁନ୍ଦରଗଡ଼ରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ରହିଛି, 24 ଘଣ୍ଟାରେ 3014 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 1,00,934ରେ ପହଞ୍ଚିଛି। 3014 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1868 ସଙ୍ଗରୋଧ କେନ୍ଦ୍ରରୁ ଏବଂ 1146 ଅଛନ୍ତି ସ୍ଥାନୀୟ ଅଞ୍ଚଳରୁ। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଦେଖନ୍ତୁ, ଆଜି ମଧ୍ୟ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି, 3000 ପରେ ରହିଛି। କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଲିପି, ଯେଭଳି ଭାବରେ କରୋନାର ମୁକାବିଲା ଚାଲିଛି, କିନ୍ତୁ ଆଜି ଆପଣ ଦେଖନ୍ତୁ 1 ଲକ୍ଷ ଅତିକ୍ରମ କରିଗଲା ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା। 1,00,934 ଆଜି ରାଜ୍ୟରେ ସର୍ବମୋଟ ପଜିଟିଭ। ଆଜି ଆପଣ ଜାଣିଥିବେ 30ଟି ଜିଲ୍ଲାରୁ 3014ଟି ପଜିଟିଭ ଆସିଛି। ସେଥିରୁ 1868ଟି କ୍ୱାରେଣ୍ଟାଇନ, 1146 ଲୋକାଲ କେସ୍। ଆଉ ଯଦି ଜିଲ୍ଲାୱାରୀ ଆପଣ ଯଦି ଦେଖିବେ, ଆଜି ପୁଣି ଖୋର୍ଦ୍ଧାରେ ସର୍ବାଧିକ ପଜିଟିଭ 684, ତାପରେ କଟକରେ 337, ଗଞ୍ଜାମରେ 216, ମୟୂରଭଞ୍ଜରେ 292, କୋରାପୁଟରେ 120, ପୁରୀରେ 102, ରାୟଗଡ଼ାରେ 104, ସମ୍ବଲପୁରରେ 107। ଆଜି 10ଟି ଜିଲ୍ଲାରେ 100 ଉପରେ ପଜିଟିଭ ରହିଛି। ତା ସହିତ ଆପଣ ଜାଣିଥିବେ, ଯେହେତୁ ଆଜି ପାଖାପାଖି 61,000 ସାମ୍ପୁଲ ପରୀକ୍ଷଣ ହେଇଥିଲା ଏବଂ ସର୍ବାଧିକ ପଜିଟିଭ ମଧ୍ୟ ଆସିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 70,714, ଆଉ ଆକ୍ଟିଭ କେସ୍ ରାଜ୍ୟରେ ଧୀରେ ଧୀରେ ବଢୁଛି 29,685। ଏଇଥିପାଇଁ ଆକ୍ଟିଭ କେସ୍କୁ ନେଇ ଅଧିକ ଚିନ୍ତା ବଢୁଛି, ଯେହେତୁ ଗୋଟେ ବେଡ୍ କ୍ରାଇସିସ୍ ହବାର ସମ୍ଭାବନା ରହିଛି। କିନ୍ତୁ ସରକାର ପକ୍ଷରୁ ସ୍ପଷ୍ଟ କୁହାଯାଉଛି ଯେ ବେଡ୍ କ୍ରାଇସିସର କୌଣସି ଅଭାବ ନାହିଁ। ସବୁ ଘରୋଇ ଏବଂ ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ କୋଭିଡ ବେଡ୍ ଗୁଡ଼ିକୁ ବଢାଇବା ପାଇଁ କୁହାଯାଇଛି। ତା ସହିତ ଅଗଷ୍ଟ ମାସ ଆପଣ ଦେଖନ୍ତୁ, ଏଇଥିପାଇଁ ଅତି ସମ୍ବେଦନଶୀଳ ମାସ କୁହାଯାଉଥିଲା। ଆଜିର ଦିନରେ 30 ଦିନ ଭିତରେ ଆପଣ 1 ତାରିଖରୁ ଆଜିର ଅଗଷ୍ଟ 30 ଦିନ ଭିତରେ ରାଜ୍ୟରେ ପାଖାପାଖି 69,169ଟି ପଜିଟିଭ କେସ୍ ଚିହ୍ନଟ ହୋଇଛି। ଲୋକାଲ କେସ୍ ଆଜି ଆପଣ ଦେଖନ୍ତୁ 1146 ଲୋକାଲ କେସ୍ ରହିଛି। ମୋଟ ଯଦି ଦେଖିବେ 30 ଦିନ ଭିତରେ 26,876ଟି ଲୋକାଲ କେସ୍। ତା ସହିତ ଆଜି ମଧ୍ୟ 12 ଜଣଙ୍କର ଜୀବନ ଯାଇଛି। ରାଜ୍ୟରେ ବର୍ତ୍ତମାନ ମୋଟ ମୃତ୍ୟୁ ସଂଖ୍ୟା 482ରେ ପହଞ୍ଚିଲା। ଆଉ 30 ଦିନ ଭିତରେ ଅଗଷ୍ଟ ମାସରେ 296 ଜଣଙ୍କର ଜୀବନ ଯାଇଛି। ତା ସହିତ 30 ଦିନ ଭିତରେ ମଧ୍ୟ 50,072 ଜଣ ସୁସ୍ଥ ହୋଇଛନ୍ତି। ଏବଂ ଆଜି ଯୋଉ 12 ଜଣଙ୍କର ମୃତ୍ୟୁ ହେଲା, ରାୟଗଡ଼ାରେ ଜଣେ, ସୁନ୍ଦରଗଡ଼ରେ ଜଣେ, ଭୁବନେଶ୍ୱରରେ ଜଣେ, କଟକରେ ଜଣେ, ଗଞ୍ଜାମରେ 3 ଜଣ, ଯାଜପୁରରେ ଜଣେ, ତା ସହିତ ମାଲକାନଗିରି ଜଣେ, ନବରଙ୍ଗପୁର ଜଣେ, ପୁରୀ ଜଣେ, ଏଇଭଳି ଭାବରେ ଆଜି 12 ଜଣଙ୍କର ଡେଥ୍ ହେଇଛି। କିନ୍ତୁ ଭାରତ ବର୍ଷରେ ଆପଣ ଜାଣିଥିବେ ସର୍ବାଧିକ 78,761ଟି ଯେତେବେଳେ ପଜିଟିଭ ଆସିଛି ଏବଂ 948 ଜଣଙ୍କର ମୃତ୍ୟୁବରଣ ହେଇଛି। ଦେଶରେ ମଧ୍ୟ 63,498 ଅତିକ୍ରମ କଲାଣି। ସେଇ ଅନୁସାରେ ମଧ୍ୟ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ବଢୁଛି ପଜିଟିଭଙ୍କ ସଂଖ୍ୟା। ଏବଂ ଏଇ ଧାରା ଯେତେବେଳେ କୁହାଯାଉଥିଲା, ଆମେ ଅନେକ ସମୟରେ ଆକଳନ କଲେ ଅଗଷ୍ଟ ମାସ 15 ତାରିଖ ପରେ କମିବ, ଅନ୍ୟପଟେ ବିଶେଷଜ୍ଞ କହୁଛନ୍ତି ସେପ୍ଟେମ୍ବର ମାସ ଆହୁରି ମଧ୍ୟ ସମ୍ବେଦନଶୀଳ ରହିବ, ଆହୁରି ପଜିଟିଭ ମଧ୍ୟ ବଢିବ। ତେଣୁ ଏବେଠୁ ଆକଳନ କରିବା ଯେ କମିବ କି ବଢିବ ସେ କଥା କହିପାରିବାନି। କିନ୍ତୁ ଆଉ ଗୋଟେ ତଥ୍ୟ ଆପଣ ଜାଣନ୍ତୁ ଯେ 4ଟି ଜିଲ୍ଲା ବର୍ତ୍ତମାନ ସବୁଠୁ ଅଧିକ ଏଇ 5-7 ଦିନ ଭିତରେ ଅଧିକ ଚିନ୍ତା ବଢାଉଛନ୍ତି। ଗୋଟିଏ ହଉଛି ଆପଣଙ୍କର ଖୋର୍ଦ୍ଧା, ତାପରେ କଟକ, ତାପରେ ମୟୂରଭଞ୍ଜ, ତାପରେ ରାୟଗଡ଼ା। ଆଜିର ଯଦି ଦେଖିବେ ଏଇ 4ଟି ଜିଲ୍ଲାରେ ଖୋର୍ଦ୍ଧାରେ ସର୍ବାଧିକ 684 ପଜିଟିଭ ଆସିଲା ଏବଂ ଭୁବନେଶ୍ୱର ଗତକାଲି ଆପଣ ଜାଣିଥିବେ ସର୍ବାଧିକ 500 ପ୍ଲସ ଆସିଥିଲା। ଆଜି ଯାହା ତଥ୍ୟ ଆସିଛି ଭୁବନେଶ୍ୱର ମଧ୍ୟ 10,000 ଅତିକ୍ରମ କରିଯିବ। ଏବେ ସୁଦ୍ଧା ଭୁବନେଶ୍ୱର ସଂଖ୍ୟା 9,506 ପଜିଟିଭ ରହିଛି।
ତା ସହିତ କଟକରେ ମଧ୍ୟ ପଜିଟିଭ ବଢୁଛି, ଖୋର୍ଦ୍ଧାରେ ବଢୁଛି, ତା ସହିତ ମୟୂରଭଞ୍ଜରେ ଆଜି 292। ଏଇ 4-5ଟି ଜିଲ୍ଲା ଅଧିକ ମାତ୍ରାରେ ବଢୁଛି। କିନ୍ତୁ ଗଞ୍ଜାମ ଯୋଉଭଳି ଭାବରେ ସ୍ଥିତି ଥିଲା, ଗଞ୍ଜାମ ଆଜିର ଦିନରେ ନିୟନ୍ତ୍ରଣ ହେଇସାରିଛି। ଗଞ୍ଜାମରେ ଏତେଟା ପଜିଟିଭ ଆମେ ଯେଭଳି ଭାବରେ 500, 600, 700, 800 ଏଭଳି ଦେଖୁଥିଲେ, କିନ୍ତୁ ସଂଖ୍ୟା କମିଛି। ତେଣୁ ଅନ୍ୟ ଜିଲ୍ଲା ଗୁଡ଼ିକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ, ଇଏ ସବୁଠୁ ଗୋଟେ ବଡ ଆହ୍ୱାନ। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଓଡ଼ିଶା ମଧ୍ୟ ଆଜିର ଦିନରେ ରେକର୍ଡ କରୁଛି ଯେ 10 ଲକ୍ଷ ପପୁଲେସନରେ ମଧ୍ୟ ଯଦି ଟେଷ୍ଟିଂ କଥା କୁହାଯାଏ, ଓଡ଼ିଶା ମଧ୍ୟ 3 ନମ୍ବର କି 4 ନମ୍ବରରେ ମଧ୍ୟ ଆସୁଛି। ଟେଷ୍ଟିଂ କାପାସିଟି ବଢୁଛି, ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି। କିନ୍ତୁ 1 ଲକ୍ଷ ଆପଣ ଦେଖନ୍ତୁ, ମାର୍ଚ୍ଚ 15 ତାରିଖରେ ପ୍ରଥମ ପଜିଟିଭ ଆସିଲା, ଆଜି 5 ମାସ ଭିତରେ 1 ଲକ୍ଷ ଅତିକ୍ରମ କରିଗଲାଣି। ଆଗରୁ ଯଦି ଏଇଭଳି ଧାରା, ଏଇଭଳି ଟ୍ରେଣ୍ଡ ଯଦି ରୁହେ, ତାହେଲେ ଆଗାମୀ ଦିନ ଆହୁରି ମଧ୍ୟ ସଂଖ୍ୟା ବଢିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ପ୍ରଥମ ଅଗଷ୍ଟ ମାସ ଯଦି କହିବେ, ଆମେ 1500 1600 କେସ୍ ଦେଖିଲୁ। ତାପରେ ଅଗଷ୍ଟ ସେକେଣ୍ଡ ୱିକ୍, ଥାର୍ଡ ୱିକ୍ରେ ମଧ୍ୟ ଆମେ ଦେଖିଲୁ ପାଖାପାଖି 2000। ତାପରେ ଏବେ ଟ୍ରେଣ୍ଡ ଆପଣ ଦେଖନ୍ତୁ, ଗୋଟିଏ ସପ୍ତାହ ଭିତରେ ମଧ୍ୟ ଆଜି ଯଦି ଦେଖିବେ ପାଖାପାଖି 3000 ପ୍ଲସ୍ ମଧ୍ୟ ଆସୁଛି, ପାଖାପାଖି 4000। ଆଜି ମଧ୍ୟ 3014ଟି ପଜିଟିଭ ଆସିଛି। ତେଣୁ ଆଗାମୀ ଦିନରେ ସଂଖ୍ୟା ଆହୁରି ବଢିବ, ସଂଖ୍ୟାକୁ ନେଇ କୌଣସି ଭୟଭୀତ ହବାର ନାହିଁ। ଅନ୍ୟପଟେ ଆପଣ ଜାଣିଥିବେ, ଆଜିଠାରୁ ମଧ୍ୟ ଲକଡାଉନ ସଟଡାଉନ ଯୋଉ ଅଞ୍ଚଳ ଥିଲା, ୱିକଲି ସଟଡାଉନ, ତାକୁ ମଧ୍ୟ କୋହଳ କରାଯାଇଛି। ଏଇଥିପାଇଁ ଯେହେତୁ ଏନ୍ଇଟି ଆଉ ଜେଇ ଷ୍ଟୁଡେଣ୍ଟ ମାନେ ପରୀକ୍ଷା ଦଉଛନ୍ତି, ତାଙ୍କର ଅସୁବିଧା ହବ, ତେଣୁ ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି ଏଭଳି ରିଲାକ୍ସ ଦିଆଯାଉଛି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ରାଜ୍ୟ ସରକାରଙ୍କ ହାତରେ ଆଉ ଗୋଟିଏ ଦିନ ରହିଲା। ଆସନ୍ତା କାଲି ସରୁଛି 3.0 ଲକଡାଉନର ଅନଲକର ଅବଧି ସରୁଛି। ହୁଏତ ଆଜି କି ଆସନ୍ତାକାଲି ରାଜ୍ୟ ସରକାର ପକ୍ଷରୁ ସ୍ପଷ୍ଟ ହବ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କଣ। ଗତକାଲି ଆପଣ ଦେଖନ୍ତୁ, କେନ୍ଦ୍ର ଯେତେବେଳେ ଆସିଲା ଅନଲକ୍ 4.0, ଅନେକ ବ୍ୟବସ୍ଥାକୁ କୋହଳ କରାଗଲା। 7 ତାରିଖ ପାଖରୁ ମେଟ୍ରୋ ଟ୍ରେନ ଚାଲିବ, 21 ତାରିଖ ପାଖରୁ।
ଜ୍ୟୋତିପ୍ରକାଶ, ଆପଣ ଦେଖନ୍ତୁ, ଏ ତମାମ ଘଟଣା ଭିତରେ ଯେତେବେଳେ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ ସାମ୍ନାକୁ ଆସୁଛି ଅନଲକ୍ର, କିନ୍ତୁ ଆପଣ ଦେଖନ୍ତୁ ଏଥିରେ ଅନେକ କିଛି କୋହଳ କରାଯାଇଛି, କିନ୍ତୁ ରାଜ୍ୟ ସରକାର ଆପଣ ଭାବୁଛନ୍ତି କି ଏହି ଗାଇଡଲାଇନରେ କିଛିଟା ପରିବର୍ତ୍ତନ କରି ଓଡ଼ିଶାରେ କଡ଼ାକଡ଼ି କରିବେ ନିୟମକୁ? କାହିଁକି ନା କ୍ରମାଗତ ଭାବେ ସଂଖ୍ୟା ଅଧିକ ବଢ଼ି ଚାଲିଛି ଏବଂ ଖାସ କରି ଗଞ୍ଜାମରୁ ହୁଏତ ଟିକେ ନିୟନ୍ତ୍ରଣରେ ରହିଛି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ପ୍ରତିଦିନ 500 ପରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି।
ନିଶ୍ଚିତ ଭାବରେ ଲିପି, ଯେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଜି ନହେଲେ ଆସନ୍ତାକାଲି ସରକାର ଏ ଦିଗରେ ସ୍ପଷ୍ଟ କରିବେ, ଏସ୍ଆରସି ହୁଅନ୍ତୁ କି ମୁଖ୍ୟ ଶାସନ ସଚିବ, ଯେ ରାଜ୍ୟ ସରକାର ଆଭିମୁଖ୍ୟ କଣ, କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ ରହିଲା ତାକୁ କେତେ ମାତ୍ରାରେ କୋହଳ କରିବେ। ଯଦି ଆପଣ ଦେଖିବେ, ଗୁରୁତ୍ୱପୂର୍ଣ୍ଣ କଥା, 7 ତାରିଖରୁ ମେଟ୍ରୋ ଟ୍ରେନ ଆଉ ତାପରେ କମ୍ୟୁନିକେସନ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ରିଲାକ୍ସେସନ କରୁଛନ୍ତି। ରାଜ୍ୟ ସରକାର ଏହାକୁ କେତେ ମାତ୍ରାରେ ରିଲାକ୍ସ କରୁଛନ୍ତି? ତା ସହିତ ସ୍କୁଲ କଲେଜ ଯୋଉ କୁହାଯାଇଛି 50% ଟିଚର ଆସିବେ ଏବଂ 9 କ୍ଲାସରୁ 12 କ୍ଲାସ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ମଧ୍ୟ ଡାଉଟ କ୍ଲିୟର ପାଇଁ ଆସିପାରିବେ, ସେ କ୍ଷେତ୍ରରେ ରାଜ୍ୟ ସରକାର କଣ ଆଭିମୁଖ୍ୟ କରୁଛନ୍ତି? ଏକ। ଦ୍ୱିତୀୟ କଥା ହଉଛି, ମନ୍ଦିର ଗୁଡିକ ଯୋଉ ଖୋଲିବା ପାଇଁ ମଧ୍ୟ କେନ୍ଦ୍ର ସରକାର ଗ୍ରୀନ ସିଗ୍ନାଲ ଦେଇଛନ୍ତି, ତାହାକୁ ମଧ୍ୟ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି କି ନାହିଁ? ଚତୁର୍ଥ କଥା ଆପଣ ଦେଖନ୍ତୁ, ଓପନ ଥିଏଟର ଯୋଉ ମୁକ୍ତ ଆକାଶ ରଙ୍ଗମଞ୍ଚ ଯେ କେନ୍ଦ୍ର ସରକାର କହିଲେ ଖୋଲା ଯାଇପାରିବ, ସେ କଥା ଗୁଡ଼ିକୁ ରାଜ୍ୟ ସରକାର କିଭଳି ଭାବରେ ମାନୁଛନ୍ତି? ପଞ୍ଚମ କଥା ଯଦି ଦେଖିବେ ଯେ ଯୋଉ କୁହାଗଲା ପବ୍ଲିକ ଗ୍ୟାଦରିଂ, ସୋସିଆଲ ଯୋଉ ଗ୍ୟାଦରିଂ ହଉଛି, 100 ଲୋକ ଭିତରେ ହିଁ ଆରେଞ୍ଜମେଣ୍ଟ କରାଯାଇ ପାରିବ, ରାଜ୍ୟ ସରକାର ସେଗୁଡ଼ିକୁ ମାନୁଛନ୍ତି ନା କଟକଣା କରୁଛନ୍ତି? ଇଏ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଯେହେତୁ ପରୀକ୍ଷା ରହିଛି ଆଗକୁ 1 ତାରିଖରୁ 6 ତାରିଖ, ତାପରେ ସେ ଯୋଉ ନେଟ୍ ପରୀକ୍ଷା 13 ତାରିଖ ରହୁଛି, ଏଇଥିପାଇଁ ରାଜ୍ୟ ସରକାର କୋହଳ କରିଛନ୍ତି। ଗତକାଲି ଏସ୍ଆରସିଙ୍କ କାର୍ଯ୍ୟାଳୟ ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସରକାର କଠୋର ଆଭିମୁଖ୍ୟ କରିପାରନ୍ତି। କିନ୍ତୁ ଯାହା ସୂଚନା ରହିଛି, ଯେହେତୁ 4ଟି ବର୍ତ୍ତମାନ ହଟସ୍ପଟ ଜିଲ୍ଲା ରହିଛି, ଗୋଟେ ହଉଛି ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ରାୟଗଡ଼ା, ଏଇ ଜିଲ୍ଲା ପାଇଁ ହୁଏତ କଟକଣା ପରୀକ୍ଷା ସରିଲା ପରେ କରିପାରନ୍ତି। ଅନ୍ୟପଟେ ରାଜ୍ୟ ସରକାର ଉପରେ ନଜର ରଖିଛି, ମନ୍ଦିର ଖୋଲାଯିବ କି, ଓପନ ପେଣ୍ଡାଲ ଥିଏଟର ଖୋଲାଯିବ କି, କମ୍ୟୁନିକେସନ ଟ୍ରାନ୍ସପୋର୍ଟ ଉପରେ ରାଜ୍ୟ ସରକାର କଣ ନିଷ୍ପତ୍ତି ନେଉଛନ୍ତି। ଅନ୍ୟପଟେ ଆପଣ ଜାଣିଥିବେ, ସ୍କୁଲ କଲେଜ ଗୁଡ଼ିକୁ ମଧ୍ୟ ପୂଜା ଛୁଟି ଅର୍ଥାତ୍ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ତା ସହିତ ଲିପି, ଯଦି ଦେଖିବେ ଜିଲ୍ଲା ୱାରି ଆପଣ ଯଦି ତଥ୍ୟ ଟିକେ ଦେଖିବେ, ସବୁଠୁ ଆଗରେ ବର୍ତ୍ତମାନ ଆଜିର 216 ପଜିଟିଭ ମିଶେଇଲେ 17,662ରେ ଗଞ୍ଜାମ ରହିଛି ଏବଂ ଗଞ୍ଜାମରେ ସର୍ବମୋଟ ଆଜି ମଧ୍ୟ 4 ଜଣଙ୍କର ଡେଥ୍ ହେଇଛି। ଗଞ୍ଜାମରେ 189 ଜଣଙ୍କର ମୃତ୍ୟୁ ହେଇସାରିଲାଣି। ତା ସହିତ ଖୋର୍ଦ୍ଧା ଯଦି କହିବେ, ଖୋର୍ଦ୍ଧାରେ ଆଜି ଯୋଉ ସର୍ବାଧିକ ପଜିଟିଭ ଆସିଛି, ଖୋର୍ଦ୍ଧାରେ ମଧ୍ୟ ଯଦି ଦେଖିବେ ଲଗାତାର ଭାବେ ପଜିଟିଭ ବଢୁଛି। ଖୋର୍ଦ୍ଧାରେ ମଧ୍ୟ ଆଜି 684 ପଜିଟିଭ ହେଲା ଫଳରେ 16,146 ରହିଛି, 6302 ଆକ୍ଟିଭ କେସ୍। ଆଜି ଜଣଙ୍କର ମୃତ୍ୟୁ ହେଇଛି ଏବଂ 62 ଜଣ ସର୍ବମୋଟ ମୃତ୍ୟୁ ହେଇଛି। ତାପରେ କଟକ କଥା ଯଦି କହିବେ, 337 ପଜିଟିଭ ଆସିଲା। କଟକ ମଧ୍ୟ 8046ରେ ମୋଟ ପଜିଟିଭ ପହଞ୍ଚିଲା।
3298 ଆକ୍ଟିଭ ରହିଛନ୍ତି। ଆଜି ମଧ୍ୟ ଜଣଙ୍କର ମୃତ୍ୟୁ ହେଇଛି, 31। ତା ସହିତ ଅନ୍ୟପଟେ ବାଲେଶ୍ୱରରେ ମଧ୍ୟ ପଜିଟିଭ ବଢୁଛି, ମୟୂରଭଞ୍ଜରେ ପଜିଟିଭ ବଢୁଛି, ରାୟଗଡ଼ାରେ ପଜିଟିଭ, ରାୟଗଡ଼ାରେ ଆପଣ ଦେଖନ୍ତୁ 4779 ଅଛି। ଅନ୍ୟପଟେ ସମ୍ବଲପୁରରେ ମଧ୍ୟ ଆପଣ ଯଦି ଦେଖିବେ, ସମ୍ବଲପୁରରେ ମଧ୍ୟ ପଜିଟିଭ ବଢୁଛି। ସୁନ୍ଦରଗଡ଼ରେ ମଧ୍ୟ 4400 ପଜିଟିଭ ଆଜି 91 ରହିଛି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆକ୍ରାନ୍ତଙ୍କ ସଂଖ୍ୟା କେମିତି ବଢି ଚାଲିଛି ତା ତ ଆମେ ଦେଖୁଛେ, କିନ୍ତୁ ଏସବୁ ଭିତରେ ରାଜ୍ୟ ସରକାରଙ୍କର ଯେଉଁ ନୂଆ ଗାଇଡଲାଇନଟି ଆସିବ ତାର ରୂପରେଖ କେମିତି ହେବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଜ୍ୟୋତିପ୍ରକାଶ।